ଜୟ ଜଗନ୍ନାଥ ଫ୍ରେଣ୍ଡସ୍, OSSC ଜେଇର ଫାଷ୍ଟ ଡେର ସେକେଣ୍ଡ ସିଫ୍ଟର ମେମୋରି ବେସ୍ଡ କୋଶ୍ଚିନ୍ସ ଡିସ୍କସନ୍ କରିବା। ତ ପ୍ରଥମେ ଓଡ଼ିଆରୁ ଆରମ୍ଭ କରିବା। ପ୍ରତିଶବ୍ଦର ମୟୂର, କେନ୍ଦୁଆ, ଚିତ୍ରଭାନୁ ଓ ତ୍ରିଦଶର ପ୍ରତିଶବ୍ଦ ଆସିଥିଲା। ତ ମୟୂର, ପ୍ରଥମେ ମୟୂର। ମୟୂରର ପ୍ରତିଶବ୍ଦ ହେଲା କେପି, ଶିଖି, କଳାପି, ନୀଳକଣ୍ଠ, ଶିଖଣ୍ଡି। ତ ୟା ଭିତରୁ ଅପସନ୍ରେ ଯାହା ଥିଲା ସେଇଟା ଆପଣମାନେ ଚୁଜ୍ କରିପାରିବେ। ତାପରେ ନେକ୍ସଟ ଥିଲା କେନ୍ଦୁଆ। କେନ୍ଦୁଆର ପ୍ରତିଶବ୍ଦ ହେଲା, କିଛି ବହିରେ ହେଟ ବାଘ ଲେଖା ହେଇଛି, କିଛି ବହିରେ ଚିତା ବାଘ ଲେଖା ହେଇଛି। ତ ମୁଁ କହିଦେଉଛି କେନ୍ଦୁଆ ମାନେ କ'ଣ। କେନ୍ଦୁଆ ମାନେ ହେଲା, ହିନ୍ଦୀରେ ତାକୁ କୁହାଯାଏ ତେନ୍ଦୁଆ, ୟାକୁ ଇଂଲିଶରେ କୁହାଯାଏ କ'ଣ? ଲିଓପାର୍ଡ। ତ ଏଇଟା ଦେଖନ୍ତୁ ଡାଉଟ୍ ରହୁଛି, ତେଣୁ ଇଏ OSS ଉପରେ ଡିପେଣ୍ଡ କରେ ସେ କ'ଣ ଉତ୍ତର ଦେଉଛି। ତାପରେ ନେକ୍ସଟ ରହିଲା ଚିତ୍ରଭାନୁ। ଚିତ୍ରଭାନୁର ପ୍ରତିଶବ୍ଦ କ'ଣ? ଅଗ୍ନି, ଅନଳ, ପାବକ, ହୁତାସନ, ବୈଶ୍ୱାନର। ହୁତାସନ, ବୈଶ୍ୱାନର, ଆଉ ଗୋଟେ ହେଲା ବହ୍ନି। ତ ଏଇତକ ହେଲା କ'ଣ ଚିତ୍ରଭାନୁର ପ୍ରତିଶବ୍ଦ। ସେଭଳି ତ୍ରିଦଶର ପ୍ରତିଶବ୍ଦ ପଡ଼ିଥିଲା ଦେବତା, ସୁର, ଦିବିଷଦ, ତାପରେ ଆଦିତେୟ ଇତ୍ୟାଦି ହେଲା କାହାର? ଦେବତାର ପ୍ରତିଶବ୍ଦ। ବିପରୀତ ଶବ୍ଦ ପଡ଼ିଥିଲା ଅକ୍ଷୁଣ୍ଣର କ୍ଷୁଣ୍ଣ, ସକାମର ନିଷ୍କାମ, ଅନାବିଳର ଆବିଳ। ତାପରେ ପାଣି ନ ଗଳିବା ଗୋଟେ ରୂଢ଼ି ପଡ଼ିଥିଲା, ତ ତାର ଅର୍ଥ ହେଲା ନିବିଡ଼ ବନ୍ଧୁତା। ତାପରେ ଗୋଟେ ପ୍ୟାସେଜ ଗୋଟେ ପଡ଼ିଥିଲା। ତ ଏତିକି ଯାହା ମେମୋରି ବେସ୍ଡ ପିଲା ପଠାଇଥିଲେ। ନେକ୍ସଟ ହେଲା ଇଂଲିଶ। ଇଂଲିଶରେ ପ୍ୟାସେଜ ପଡ଼ିଥିଲା, ସିନୋନିମ୍ସରେ ଆସିଥିଲା କନସାଇଜ୍ର ସିନୋନିମ୍। ତ କନସାଇଜ୍ର ସିନୋନିମ୍ ହେଲା କମ୍ପାକ୍ଟ। ଦେଖନ୍ତୁ, ଆଉ ଗୋଟେ ଯଦି ଆଣ୍ଟୋନିମ୍ ପଡ଼ିଥିବ ତାହେଲେ ଏଇଟା ହେବ ଲେନ୍ଦି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆଉ ଗୋଟେ ପଡ଼ିଥିଲା bridge. This bridge was constructed to, sorry, ଏଇଠି ଏଇଟା ଡ୍ୟାସ୍ ଥିଲା, this bridge dash 2 days ago। ତ ଏଇଟା କ'ଣ ହେବ? ୱାଜ୍ କନଷ୍ଟ୍ରକ୍ଟେଡ଼ ହେବ। ପଙ୍କ୍ଚୁଏସନ୍ ଦୁଇଟା କ୍ୱେଶ୍ଚିନ୍ ଆସିଥିଲା। ସୁଇଣ୍ଡିଲର ପଡ଼ିଥିଲା ଆଣ୍ଟୋନିମ୍। ତ ସୁଇଣ୍ଡିଲ ଆଣ୍ଟୋନିମ୍ କ'ଣ ହେବ? ବେନିଭୋଲେନ୍ସ, ଆଲ୍ଟ୍ରୁଇଜିମ୍। ତ ଏ ଭିତରୁ ଯାହା ଅପସନ୍ ଥିଲା ଆପଣମାନେ ସେଇ ଅନୁସାରେ ଭାବିପାରିବେ। ତ ସୁଇଣ୍ଡିଲ ମାନେ ହେଲା ଠକେଇ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଡ଼ିଥିଲା ଗ୍ଲିମ୍। ଗ୍ଲିମ୍ର ଆଣ୍ଟୋନିମ୍। ତ ଗ୍ଲିମ୍ର ଆଣ୍ଟୋନିମ୍ ହେଲା ସାଇନ୍। ତ ଏଇଭଳି ସବୁ କ୍ୱେଶ୍ଚିନ୍ସ ଆସିଥିଲା। ଆପଣମାନେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ଯଦି ଅଧିକ କ୍ୱେଶ୍ଚିନ୍ସ କିଛି ଅଛି ଆପଣମାନେ ସେୟାର କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଯାଇ ଜଏନ୍ ହୁଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।